Jagannath, welcome to my channel Papul M ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ନିହାତି ଭାବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆପଣଙ୍କୁ ବହୁତ ସାରା ରିକ୍ୱେଷ୍ଟ, ଦୟାକରି ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରତ୍ୟେକ ଭିଡ଼ିଓରେ ମୁଁ କହି ଆସୁଛି, ଆପଣମାନେ ଭିଡ଼ିଓ ଦେଖୁଛନ୍ତି ଅଥଚ ସବସ୍କ୍ରାଇବ୍ କରୁନାହାନ୍ତି। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବେ ୱାଚ୍ କରନ୍ତୁ। ଭଲ ଲାଗୁଛି, ଖରାପ ଲାଗୁଛି, ନିହାତି କମେଣ୍ଟ ବକ୍ସରେ କୁହନ୍ତୁ। ଆପଣଙ୍କ ସପୋର୍ଟ ମୋତେ ନିହାତି ଭାବେ ଦରକାର। ତ ଦୟାକରି ପ୍ଲିଜ୍ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ମୋତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ବି ଆଗକୁ ଯିବାକୁ ମୌକା ଦିଅନ୍ତୁ। ଆଜି ହେଉଛି ପବିତ୍ର ପଞ୍ଚୁକର ଦ୍ୱିତୀୟ ଦିନ। ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ଭଗବାନ ସେମାନଙ୍କ ଜୀବନରେ ସୁଖ ଭରି ଦିଅନ୍ତୁ, ମଙ୍ଗଳ ହେଉ ଆପଣଙ୍କର ଏବଂ ଦିନଟି ଆପଣଙ୍କ ଶୁଭରେ କଟୁ। ଦିନ ବି ନୁହଁ, ସାରା ଜୀବନ ଆପଣଙ୍କ ପାଇଁ ଭଲରେ କଟୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ମୋର ବହୁତ ବହୁତ ହୃଦୟରୁ ଧନ୍ୟବାଦ। ଭଗବାନ ସେମାନଙ୍କୁ ସବୁବେଳେ ପାଇଁ ଘଣ୍ଟ ଘୋଡ଼େଇ ରଖୁ। ତ ଅନ୍ୟମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏକ ସୁନ୍ଦର ବ୍ଲଗ୍। ବହୁତ କଷ୍ଟରେ ମୁଁ ଭିଡ଼ିଓ ବନାଉଛି, ଆପଣମାନେ ଜାଣିଛନ୍ତି ଭଲ ଭାବରେ। ତ ଏତେ ସାରା ଭିଡ଼ିଓ ବନେଇ ସାରିଲିଣି, ଦୟାକରି ଟିକେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ଆପଣମାନେ ଜମା ବି ସବସ୍କ୍ରାଇବ୍ କରୁନାହାନ୍ତି, ଭିଡ଼ିଓକୁ ଦେଖି ଦେଉଛନ୍ତି, ଛାଡ଼ି ଦେଉଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଫାଷ୍ଟରୁ ଫୁଲ୍ ଲାଷ୍ଟ ପର୍ଯ୍ୟନ୍ତ ପୁରା ୱାଚ୍ କରନ୍ତୁ ଏବଂ ଫୁଲ୍ ଭିଡ଼ିଓକୁ ଦେଖନ୍ତୁ ଆଉ ଭିଡ଼ିଓକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, ଭାଇଟିକୁ ସପୋର୍ଟ କରନ୍ତୁ ନିହାତି ଭାବେ। ତ ଆପଣମାନଙ୍କୁ ପଞ୍ଚୁକ ଉପଲକ୍ଷେ ମୁଁ ଗୁହାରି, ଦୟାକରି ପ୍ଲିଜ୍ ଆପଣମାନଙ୍କୁ ହାତ ଯୋଡ଼ୁଛି, ନିହାତି ଭାବେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋତେ ଆଗକୁ ଯିବାକୁ ମୌକା ଦେବେ। ଆଜି ପବିତ୍ର ପଞ୍ଚୁକରେ ଆମ ଗଛରୁ ଶ୍ରୀଫଳ ମାନେ ନଡ଼ିଆ ତୋଳା ହେଲା। ନଡ଼ିଆ ସବୁ ଏଠି ଗଦା ହେଇଛି। ସକାଳୁ ସକାଳୁ ଆସିକି ତୋଳି ଦେଇଗଲେ ନଡ଼ିଆ ବାହୁଙ୍ଗା ସବୁ। ଆକୁ ନେଇକି ନନା ଆଉ କକୁକିନା ଯାଉଛନ୍ତି, ଥୋଉଛନ୍ତି ସବୁ ସେକଡ଼େ। ସେଠି ପୁଣି ନଡ଼ିଆ ତୋଳା ହେଉଛି ସେ ଗଛରୁ। ଦେଖନ୍ତୁ, ଏଇ ନଡ଼ିଆ ତୋଳା ଚାଲିଛି ଆମର ସକାଳୁ ସକାଳୁ, କାରଣ ବଡ଼ ଓଷା ପାଇଁ ନଡ଼ିଆ ଦରକାର, ସେଥିପାଇଁ ଗଛରୁ ଝଡ଼ା ହେଲା। ମା ତାର ସକାଳୁ ଉଠି ଗାଧୁଆ ପାଧୁଆ କରି ବାଲୁଙ୍କା ତୋଳି, ତାକୁ ଥଣ୍ଡା ହେଇଯାଇଛି 2 ଦିନ ଭିତରେ, କାହିଁକିନା 70-80 ବର୍ଷର ବୁଢ଼ୀ ହେଲାଣି। ତାକୁ ଟିକେ ବାଧା
ଅଛି, ପଇଡ଼ ଅଛି, ପଇଡ଼ ଅଛି, ମୋ ନାହିଁ ଅଛି।
ଔଷଧ ଆଣିକି ଦବ। ଏ ଚୁଙ୍ଗୁଡ଼ି ନାନୀ, ତୁ କ'ଣ ଆଜି ବୋଉକୁ ଛାଡ଼ିବୁନି? ଜମା ଛାଡ଼ିବୁନି? ଆମେ ଖାଇବୁନି? ହାଁ, ଆମେ ଖାଇବୁନି? ତୁ ଦବୁ କରିକି ଦବୁ? ହଁ, ମୁଣ୍ଡ ଟୁଙ୍ଗାରୁଛୁ। କହିଲା କ'ଣ ନା ହଁ, ଖାଇବାକୁ ଦେ, ମୋତେ ଭୋକ କଲାଣି, ଦେ ଖାଇବାକୁ ଦେ, ଦେ ଖାଇବାକୁ। କ'ଣ ଖାଲି ହାତ ଦେଇ ଦେଉଛୁ? ଖାଇବାକୁ ଦଉନୁ? ତୋ ମୁହଁକୁ ମାଡ଼, ତୋ ମୁହଁକୁ ମାଡ଼। ଫାଇନ୍ କିସ୍ ଦେଉଛି, ଫାଇନ୍ କିସ୍।
ଛଡ଼େଇ ଆଣିକି କିସ୍ ଦେଇଦବ, ଦେ।
ନନାଙ୍କୁ ଦେଲୁ, ନନାଙ୍କୁ ଟିକେ ଫାଇନ୍ କିସ୍ ଦେଲୁ ନନାଙ୍କୁ।
କିସ୍ ଦେଇଦେ।
ପାଖକୁ ଯା, ପାଖକୁ ଯାଇକି ଦେ। ଡାକୁଛି ବା।
ଡାକେ ନନା।
ଫାଇନ୍ କିସ୍ ଦେଇଦେଲୁ ଧନ।
ଇଲୁ କାନ ଶୁଭିଲା।
ଓହୋ ହୋ, ତାକୁ ବୋରିଂ ଲାଗୁଛି, ବୋରିଂ ଲାଗୁଛି ତାକୁ। ନନାଙ୍କୁ ଗେଲ କଲୁ? କୋଉଠି କଲୁ? କୋଉଠି?
ଗାଲରେ ଗେଲ କରିଦେବୁ, ଗାଲରେ।
ସେ ପୋଛି ପକଉଛି ମୁଁ। ଚୁଙ୍ଗୁଡ଼ି ବୋଉ ପାଖରୁ ପଳେଇ ଆସି ଏଠି ଦେଖିଲା ନଡ଼ିଆ ଥୁଆ ହଉଛି। ନଡ଼ିଆ ଗୋଟେ ଦେ ଚୁଙ୍ଗୁଡ଼ୁ, ଚୁଙ୍ଗୁଡ଼ୁ, ନଡ଼ିଆ ଗୋଟେ ଦେ। ହଁ, ବାପାରେ, ପୁରା କାନ୍ଧରେ ପକେଇଦବ ଆଉ ନୁହଁ। ତୁ ଫୋପାଡ଼ିବୁ ଛାତ ଉପରକୁ? ଫୋପାଡ଼େ, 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 ଛାତ ଉପରୁ ଫୋପାଡ଼େ, ଫୋପାଡ଼େ, ଛାତ ଉପରକୁ ଫୋପାଡ଼େ। ହଁ, ତୁ ଫୋପାଡ଼େ। ଇୟା ବୋପା, ତୁ ତ ପ୍ରବଳ ରୋଲ କରୁଛୁ, ମୁଁ ଯାହା ଦେଖୁଛି। ଆଉ ଫୋପାଡ଼ନୁ ଚୁଙ୍ଗୁଡ଼ୁ, ଫୋପାଡ଼େ।
ହଁ, ଫୋପାଡ଼। ହୁଁ, ହଉ, ହଉଛି, ହଉନି। ଓହୋ, ହଉନି। ଆଉ ସକାଳୁ ଆମର ଜଳଖିଆ ତିଆରି ଚାଲିଛି, ଚକୁଳି ପିଠା, ତା ସାଙ୍ଗକୁ ଚା। ବୋଉ ତାର ଏଠି ବନଉଛି। ଆଉ ଖିଆପିଆ ହେବ ସକାଳୁ ଆମର ଜଳଖିଆ। ନନା ତାଙ୍କର ଶୋଇଛନ୍ତି, ତାଙ୍କ ଦେହ ଭଲ ନାହିଁ ବୋଲି ବ୍ୟସ୍ତ ହେଇକି। ଆଉ ବୋଉ ତାର ବନେଇବା ଚାଲିଛି ସକାଳୁ ଜଳଖିଆ, ଚା ଟିକେ ଖାଇବା ପାଇଁ। ଆଉ ପିଠା ବୋଉ ବନେଇକି ଦେଇଦେଲା ଆମର, ସୋରିଷ ଜିରା ପଡ଼ିକି ହେଇଛି। ସେଠି ବୋଉ ନନାଙ୍କ ପାଇଁ ପୁଣି ବନଉଛି, ଚା ବି ବସେଇଛି, ଖିଆପିଆ ହେବ। ଆଉ ପିଠା ଚା ଆମର ଏବେ ରେଡ଼ି ହେଇଗଲା, ତ ଆମେ ଏବେ ଖାଇବୁ। ନନାଙ୍କ ପାଇଁ ବି ରେଡ଼ି, ବୋଉ ବନେଇକି ଦେବ। ତ ଦେଖନ୍ତୁ, ଆମର ଖାଇବା ଚାଲିଛି ସକାଳୁ ଜଳଖିଆ ଟିକେ, ପିଠା ଆଉ ଚା। ନନା ଉଠିଲେ ଏଇନା।
କବାଟ ମିଳିଲା କାଇଁ ବୋତଲ?
ଇଏଟା ବାଡ଼େଇ
ଜଳଖିଆ ଖାଇସାରି ଆପଣଙ୍କ ସହିତ ଦେଖା ହେବ। ଠାକୁର ଗାଧୁଆ ହେଉଛନ୍ତି ଆମର, ମା ଗାଧୋଇ ଦେଉଛନ୍ତି ସକାଳୁ। ମାର ଗାଧୁଆ ପାଧୁଆ ସାରି ମା ତାର ନିତ୍ୟକର୍ମରେ ବ୍ୟସ୍ତ। ଆମେ ମୁରୁଜ ନେବା, ଦେଖିବା, ମୁରୁଜ ନେଇକିନା ପକେଇବା। ସବୁ ଏଠି ଥୁଆ ହେଇଛି ମୁରୁଜ, ଆମେ ନେଇକି ଯିବା, ପକେଇବା। ପଞ୍ଚୁକରେ ଆମର ଏଠି ମୁଁ ଦେଖ, ଏଇ ମୁରୁଜ ପୁଣି ଆଜି ପକେଇଛି ଏଠି ସବୁ। କେମିତି ଲାଗୁଛି ନିହାତି କମେଣ୍ଟ ବକ୍ସରେ ଜଣେଇବେ। ତ ନିହାତି 3 ଘଣ୍ଟା ପୁଣି ଲାଗିଲାଣି ବନେଇବା ପାଇଁ। ହାତରେ ଏପର୍ଯ୍ୟନ୍ତ ରଙ୍ଗ ବି ଛାଡ଼ିନି, ଏପର୍ଯ୍ୟନ୍ତ ବି ରଙ୍ଗ ଅଛି। ଯାହାହେଲେ ମୁରୁଜ ରଙ୍ଗଟା ରହିବ ନା। ପାଲୁ ପକେଇବୁ? କେଉଁଠି ପକେଇବୁ? କ'ଣ ଲେଖିବୁ? ଲେଖିପାରିବୁ ତ? ପାଲୁ ତାର ମୁରୁଜ ପକେଇ। ଆମର ଏଠି ମୁରୁଜ ପକା ସରିଗଲାଣି। ଆପଣ ଦେଖନ୍ତୁ, ନିହାତି କମେଣ୍ଟ ବକ୍ସରେ କହିବେ ଭଲ ଲାଗୁଛି କି ନାହିଁ। ଆଉ ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆମର ମୁରୁଜ ପକା ଶେଷ। ଏଠି ପାଲୁ ତାର କ'ଣ ଲେଖା ଲେଖି କଲାଣି। ପାଲୁ ଲେଖୁଛି ଧର୍ମ ଦାଣ୍ଡ। ଛୋଟ ଛୁଆଟା, ସେ ତାର କଳା ପ୍ରଦର୍ଶନ କରୁଛି। ଆଉ ନା କ'ଣ କହୁଛୁ? କଳା ପ୍ରଦର୍ଶନ। ରଙ୍ଗ ଅଳ୍ପ ସାର, ବେଶୀ ସାର ନା ରଙ୍ଗ। ଆପଣମାନଙ୍କୁ କେମିତି ଲାଗୁଛି ମୁରୁଜ ପକା ନିହାତି କମେଣ୍ଟ ବକ୍ସରେ କହିବେ। ତ ଆମର ଏବେ ମୁରୁଜ ପକା ସରିଯାଇଛି, ଦେଖନ୍ତୁ। ତ ମୋତେ ବହୁତ ସମୟ ଲାଗିଲାଣି। ତ ଆମ ଘରେ କେହି, ମୁଁ ତ କାହାକୁ ଦେଇନି ପକାଇବା ପାଇଁ, କିନ୍ତୁ ମୋତେ ଭଲ ଲାଗେ ପକାଇବା ପାଇଁ, ସେଥିପାଇଁ ମୁଁ ପକେଇଛି। ତ ଆପଣଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ ବକ୍ସରେ କହିବେ। ଆମ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଅନ୍ୟମାନଙ୍କ ପାଖକୁ ସେୟାର କରନ୍ତୁ। ଆଉ କେମିତି ଲାଗୁଛି ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆପଣଙ୍କ ସପୋର୍ଟ ଏବଂ ଭଲ ପାଇବା ବହୁତ ମାତ୍ରାରେ ଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବେ କରନ୍ତୁ। ଦେଖିଦିଅନ୍ତୁ ଟିକେ ଆଉଥରେ। ଏପଟେ ବୋଉ ଆମର କ'ଣ କରୁଛି ଦେଖିବା ଟିକେ। ମୁଁ ମୁରୁଜ ପକେଇ ଦେଇ ଆଇଲି।
ଝୁଡ଼ଙ୍ଗ ଛୁଇଁ ଆଳୁ ଭଜା।
ଝୁଡ଼ଙ୍ଗ ଛୁଇଁ ଆଳୁ ଭଜା। ଆଉ ସେଠି କ'ଣ କାଟିଛୁ ସବୁ ପରିବା ପତ୍ର? ବୋଉ ତାର ଡାଲମା ପାଇଁ ପ୍ରସ୍ତୁତ କରିସାରିଲାଣି ପରିବା କାଟିକି। ଆଉ ଭଜା ବସେଇଛି, ଭଜା ଭାଜୁଛି ବୋଉ, କାଢ଼ିକି ଦେଖାଉଛି ଚୁଲିରେ ଆମର। ବୋଉ ତାର ଏଠି ରୋଷେଇ କରୁଛି, ଆଡ଼େ ଖାଉଛି। ଚକୁଳି ଖାଉଛି। ଖାଇନଥିଲୁ ସକାଳେ? ତୁ ଖାଉଥିଲୁ। ବୋଉ ତାର ଖାଉଛି। ରୋଷେଇବାସ ଆମର ଚାଲିଲାଣି ପଞ୍ଚୁକ 5 ଦିନ ଏଇନା ଆମର ଅରୁଆ ଭାତ ଡାଲମା ଘରେ ପ୍ରଚୁର ପ୍ରଚୁର ମାତ୍ରାରେ ହେବ। ତ ନନାଙ୍କ ଦେହ ଭଲ ନାହିଁ, ନନାଙ୍କ ପାଇଁ ଏକ୍ସଟ୍ରା କିଛି ହେବ ଅଲଗା ପ୍ରକାର। ଆଉ ବୋଉର ରୋଷେଇବାସ ସରିଗଲାଣି ପାଖାପାଖି, ଭାତ ବି ଗାଳି ସାରିଲାଣି। ଭାତ ଗାଳି ସାରିଲୁଣି? ଆମର ଭାତ ଗଳା, ରୋଷେଇ ଡାଲମା ଶେଷ, ଭଜା ବି ଶେଷ। ତ ଏଇ ଘରେ ସବୁ ରୋଷେଇ ହେଇକି ସବୁ ଆମର ଜିନିଷ ଥୁଆ ହେଇଛି। ଆଉ କ'ଣ କରିବ ନନାଙ୍କ ପାଇଁ କ'ଣ ବା କହୁଛି କରିବ ବୋଲି, କ'ଣ କରିବ ତାର। ଆଉ ଭାଜିବୁ କ'ଣ? କଲରା ଫଲରା ଭଜା। ନନାଙ୍କ ଦେହ ଖରାପ, ଟିକେ ପିତା ଖାଇବେ। ଆମେ କଲରା ଭଜା ଟିକେ ହେବ ଆଜି। ହେବା କଥା ନୁହଁ, କିନ୍ତୁ କ'ଣ କରାଯିବ, ଟିକେ କରିବାକୁ ପଡ଼ିବ, ନହେଲେ ତ କିଛି ଖାଇପାରିବେନି ସେ। କ'ଣ କରିବ ଆଉ। ଏପଟେ ମାଆର ରୋଷେଇ ଚାଲିଛି, ଆମର ସେପଟେ ସରିଗଲାଣି, ଏପଟେ ମାଆର ଚାଲିଛି ରୋଷେଇ।
ଆମର ଭଜା ଟିକେ ହେଲା, ଆଉ କ'ଣ ବଡ଼ି ଆଉ
ବିନ୍ ଛୁଇଁ ଆଳୁ ବଡ଼ି। ବଡ଼ି କାଇଁ?
ବଡ଼ି ଭଜା ହେଇଛି।
ବଡ଼ି ଭଜା ରଖି ସାରିଲୁଣି?
ହଁ, ସେଟା ମିଲ୍
ଯାହା ହଉ, ପଞ୍ଚୁକ ରୋଷେଇ ଆମର ଚାଲିଛି, ଅରୁଆ ଅନ୍ନ।
କାଲି ହେଇଥିଲା।
ପଞ୍ଚୁକଟା ଆଉ ଅରୁଆ ଭାତ ଡାଲମା ହେବନି, ଆଉ କ'ଣ କରାଯିବ? ପଞ୍ଚୁକ 5 ଦିନ ଜଗିବାକୁ ପଡ଼ିବ ଟିକେ ଦେହକୁ, ଅରୁଆ ଖାଇବ, କଣ୍ଟ୍ରୋଲରେ ରହିବ।
ଗାଧେଇବ, ଅରୁଆ ଖାଇବ, ଶନିବାର ଖାଇବ।
ସିଏ ତାର ବୁଢ଼ୀ ବୟସ ବୋଲି ସେ ସେଥିପାଇଁ କହୁଛି ଶନିବାର ବି ମରିବ। ତାକୁ ହେଇଗଲାଣି ପାଖାପାଖି ଥଣ୍ଡା 2 ଦିନ ଖଣ୍ଡେ ହେଲାଣି, ଗାଧୁଆ ପାଧୁଆ ତାର, ସେଥିପାଇଁ ଥଣ୍ଡା ଫଣ୍ଡା ହେଇଗଲାଣି ତାକୁ।
ମୋର ବ୍ଲଡ ପ୍ରେସର ମୁଁ।
ବ୍ଲଡ଼ ପ୍ରେସର ତତେ?
ବ୍ଲଡ ପ୍ରେସର ଲୋକ ନୁହଁ ଆଉ କ'ଣ? ମୁଣ୍ଡ ଧୋଇଲା ଥଣ୍ଡା ହେବନି।
ପଞ୍ଚୁକ 5 ଦିନ କଷ୍ଟ କରିଯା, ଆଉ ଭଲ ବର ଗୋଟେ ପାଇବୁ ଆଉ।
ତୁ ମତେ ଦବୁ ଔଷଧ।
ଭଲ ବର ଗୋଟେ ପାଇବୁ, ହେଲା। ହଁ, ପାଲୁ ଯାଇକି ନେଇ ଆସିଲେ ଆମର ପୁତୁଲୁକୁ। ପୁତୁଲୁ ଆସିଗଲେ ଅଙ୍ଗନବାଡ଼ିରୁ। ପୁତୁଲ ନାନୀ, ପୁତୁଲ ନାନୀ, ପୁତୁଲ ନାନୀକି ନେଇ ଆଇଲେ ଅଙ୍ଗନବାଡ଼ିରୁ। ଟ୍ରାକ୍ଟର ଦେଖିବାକୁ ଦୌଡ଼ିଲେ। ଅଙ୍ଗନବାଡ଼ିରୁ ଆସିଗଲା ପୁତୁଲ ନାନୀ। ଖାଇଛ? ଖାଇଛ?
ଖେଳିବୁ, ମୁଁ ଶାଢ଼ୀ ପିନ୍ଧେଇ ଦିଏ ରହ।
ଯାଇଥିଲେ ପୂଜା କରିବାକୁ ଜେଜେ ଆଉ କକୁ କାର, ଆଉ ପୂଜା ସାରିକି ଏବେ ଫେରୁଛନ୍ତି। ଦେଖନ୍ତୁ ଖରାରେ କେତେ ଗ୍ଲେଜ୍ କରୁଛି ଚିତାଟା। ଭଲ ଲାଗୁଛି ନା ନାହିଁ ନିହାତି ଭାବରେ କମେଣ୍ଟ ବକ୍ସରେ କହିବେ। ମୁଁ ବାରମ୍ବାର କହୁଛି, ତ ଟିକେ ଆପଣଙ୍କ ଭଲ ପାଇବା ଦରକାର, ବାସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଲୁ ତାର ଏଠି ଲେଖିଦେଇଛି ଧର୍ମଦାନ, ମୁଁ ଆପଣଙ୍କୁ ଦେଖେଇ ପାରିନଥିଲି। ଦେଖନ୍ତୁ ତା ଅକ୍ଷରରେ ଲେଖିଛି ଧର୍ମ ଦାଣ୍ଡ। ଗୁଡ଼ୁ ଶୋଇପଡ଼ିଥିଲା ଆଉ ଏବେ ଉଠିକି ଆସିଲା, ଆଉ ମୁଁ ତାକୁ ଟିକେ ନଉଛି ବୁଲେଇବାକୁ ଏଇ ରାସ୍ତା ଆଡ଼କୁ। ଆଉ ପୁତୁଲୁ ନାନୀକି ତାର ଖୋଜୁଛି। ପୁତୁଲୁ ନାନୀ ତାର ଅଙ୍ଗନବାଡ଼ିରୁ ଆସିକି ଏଇ ପଳେଇ ଯାଇଛି ସେଠି ଖେଳିବାକୁ ଝୁମୁରି ପାଖକୁ। ଏଇ ସେଠି ଝୁମୁରି ଆସୁଛି, ଆଉ ଇଏ ଟିକେ ଆମର ଖାଲି ଡେଉଁଛି ଯିବ ବୋଲି ନାନୀ ପାଖକୁ ଟିକେ ଖେଳିବ ବୋଲି। କ'ଣ ଖାଉଛ କିରେ ଛୁଆ? ମିକ୍ସଚର ପଡ଼ିଯାଉଛି ତଳେ, ମିକ୍ସଚର ତଳେ ପଡ଼ିଯାଉଛି। ପୁତୁଲୁ ଆଉ ଝୁମୁରି ଆମର ଚୁଙ୍ଗୁଡ଼ୁ ତାଙ୍କର ବସିକି ଖେଳୁଛନ୍ତି। ଆଉ ଚାଲ ସେ ଖେଳନ୍ତୁ, ଆମେ ଚାଲ ପଳେଇବା। ଆରେ ଘୁଁ ଅଛି, ଘୁଁ ଆଇଛି। ଆଡ଼ୁ ଆସିଲା, ଖେଳିଲା, ଘରେ ନ ଖାଇ ନ ପିଇ ପଳେଇଲା ଖେଳିବାକୁ। ଚୁଙ୍ଗୁଡ଼ୁ, ଏ ଚୁଙ୍ଗୁଡ଼ୁ, ଏଇ ହେଇ ଦେଖିଲୁ, ଦେଖିଲୁ କିଏ? ଟିକେ ହାଏ କରିଦେଲୁ, କହ ହାଏ। ଚୁଙ୍ଗୁଡ଼ୁକୁ ଭଲ ଲାଗୁନି ଆଉ। କଲରା ଭଜା ଚାଲିଛି ନନାଙ୍କ ପାଇଁ, ମୁଁ କହୁଥିଲି ନା, ତ କଲରା ଭଜା ଚାଲିଛି ଏବେ। ଆଉ ବୋଉ ତାର ସେଠି ବାଢ଼ିଲାଣି ନନାଙ୍କ ପାଇଁ ନେଇ ଦେବ ଖାଇବାକୁ। ନନା ବସିଲେଣି ସିଆଡ଼େ, ଅପେକ୍ଷା କଲେଣି। ନନା ପଠେଇଲେ ବୋଲି ମୁଁ ଆସିଲି ବୋଉ କହିବା ପାଇଁ। ବୋଉ ରୋଷେଇବାସ କରିଦେଇଛି, ଭାତ ଡାଲମା ଭଜା, ଆଉ ଖାଇବେ ନନା। ସେଠି କଲରା ଭଜା ଆମର ଚାଲିଛି। ଭୋକ କଲାଣି, ଚାଲନ୍ତୁ ଖାଇଦେବା। କଦଳୀ ଫଦଳୀ ପତ୍ର ଏଠି ମୁଁ ପକେଇ ଦେଇଛି, ସବୁ ରେଡ଼ି କରିଦେଇଛି ତ ମୁଁ ଖାଇବା ପାଇଁ। ଆଉ ବୋଉ ବାଢ଼ିକି ଆଣୁ, ଏଠି ଖାଇଦେବା, କାହିଁକିନା ଭୋକ କଲାଣି। ପାଖାପାଖି ଆସିକି ଟାଇମ୍ ହେଇଗଲାଣି, ଗୋଟାଏ ପାଖାପାଖି ଟାଇମ୍ ହେଲାଣି, ଗୋଟାଏ ବାଜିଗଲାଣି। ଭାତ ବାଢ଼ିକି ବୋଉ ନେଇ ଆସିଲାଣି, ଆଉ ସାଡ଼େ ସବୁ ନେଇକି ଆଉଛି ଡାଲମା ଆଉ ଭଜା। ଦେଖନ୍ତୁ ଡାଲମା ସହିତ ଭଜା ମୋର ସେ ଚାଲିଛି ଆମର ଆଳୁ ଭର୍ତ୍ତା ଟିକେ।
ପଖାଳ ଭଲ ଅଛି ତ ମାନେ?
ଚାଲନ୍ତୁ, ଫାଇନାଲି ଆମର ବଢ଼ା ବଢ଼ି ହେଇଗଲାଣି, ତ ଯୋଗାଡ଼ି ମୁଁ ସବୁ କରିଦେଇଛି ଏଠି। ତ ଦେଖନ୍ତୁ ଏଠି ଭାତ, ଡାଲମା ଆଉ ଝୁଡ଼ଙ୍ଗ ଛୁଇଁ ଆଳୁ ଭଜା, ତା ସହିତ ଆଳୁ ଟିକେ ଚକଟି ଦେଇଛି ଡାଲମାରୁ କାଢ଼ିକି, ଆଉ ଲୁଣ।
ଭଜା।
ଆଉ ଆମେ ଖାଇବା। ସେଠି ଅରୁଆ ପଖାଳ ଖାଉଛନ୍ତି ସବୁ ପିଙ୍କି ହେରିକା, ଆଉ ଆମେ ଖାଇଦେବା ପ୍ରସାଦ, ପଞ୍ଚୁକର ପ୍ରସାଦ ଆମେ ପାଇଦେବା ଟିକେ ଆଗ।
ଅଲଗା ଗିନାରେ ଦବୁ, ଥାଳିଆରେ।
ଗରମ ଗରମ ସବୁ ଅଛି। ପଖାଳ ବୋଉ ସେଠି ଯୋଗାଡ଼ କରି ଦେଉଛି। ଫାଇନାଲି ଆମର ଖିଆପିଆ ସରିଗଲା, ପଞ୍ଚୁକର ଭୋଗ ହବିଷ। ତ ସେଠି ସବୁ ବୋଉ ହେରିକା ତାଙ୍କର ଖାଉଛନ୍ତି। ଚାଲନ୍ତୁ ଦେଖିବା ଘରେ ସବୁ ଆମର କ'ଣ କରୁଛନ୍ତି। ପୁତୁଲୁ ଆଉ ଝୁମୁରି ତାଙ୍କର ଖେଳୁଛନ୍ତି। ମା ଡାକୁଛି ତାଙ୍କୁ ଖାଇବାକୁ, ମନା କରୁଛନ୍ତି, କହୁଛନ୍ତି ଖାଇବେନି। ମାର ରୋଷେଇ ଏପର୍ଯ୍ୟନ୍ତ ଚାଲିଛି, ସରିନି। ମାର ରୋଷେଇ ଚାଲିଛି। ପୁତୁଲୁ, କ'ଣ ଝୁମୁରି ଖାଇବାକୁ ଦେବୁନି? ତୁ ଝୁମୁରି ଖାଇବାକୁ ଦେବୁନି? ହଁ, ରାଗି ଯାଇଛି, କାନ୍ଦି କାନ୍ଦିକି ରାଗି ଯାଇଛି। ଟିକେ କ'ଣ ଖାଇଲୁ ଆଜି? ମାର ଖାଇବା ଚାଲିଛି ଏକୁଟିଆ। ମା ସମସ୍ତେ ଖାଇସାରିଲେଣି, ମା ତାର ଏକୁଟିଆ ଖାଉଛି। ମାର ଆଜି ଖାଇବା ବହୁତ ଡେରି। ଆଜି ପଞ୍ଚୁକ ରୋଷେଇବାସ କଲା, ତଥାପି ଆଜି କିଛି ତା ବୋଉ ସାଙ୍ଗରେ ସାହାଯ୍ୟ କରିଛି। ରୋଷେଇବାସ କରି ମା ତାର ଖିଆପିଆ ଚଲେଇଛି। ଚୁଙ୍ଗୁଡ଼ୁ, ଏ ଚୁଙ୍ଗୁଡ଼ୁ, ଚୁଙ୍ଗୁଡ଼ୁ, ଟିକେ ହାଏ କରିଦେଲୁ, ଟିକେ ହାଏ କରିଦେଲୁ। ସେ ଖୁସି ହେଇଯାଉଛି ପୁରା। ଚୁଙ୍ଗୁଡ଼ୁ, ଟିକେ ହାଏ କରିଦେଲୁ। ସେ ରାଗିଯାଏ। ତୁ ଚୁଙ୍ଗୁଡ଼ୁ, ତୁ ପିଜୁଳି ଖାଇବୁନି? ଜମା ଖାଇବୁନି? ଏ ସେଇଠି ପିଜୁଳି ଅଛି, ଏଇ ସେଇଠି ଅଛି ପିଜୁଳି, ଗୋଡ଼ ତଳେ। ଏଇଠି ପିଜୁଳି, ଏଇଠି ଗୋଡ଼ ତଳେ, ଏଇଠି। ହନୁ ଲୁଚିଛି ବା ଧନ, ହନୁ ଲୁଚିଛି। ଓ ଏଇଠି ହନୁ, ଏଇଠି ଗଛେଲେ, ଏଇଠି ଗଛେଲେ ହନୁ ଅଛି। ଡାକିଲୁ ହନୁକୁ, ଡାକିଲୁ ଟିକେ ହନୁ। ହନୁ ଡାକ, ହନୁ ଡାକ, ହନୁ କୋଉଠି? ହନୁ କାଇଁ? ହନୁ କାଇଁ? ପାଟି କର, ପାଟି କର, ପାଟି କର, ପାଟି କର। ଓଇ ହନୁ ଗଛରେ, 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 ପାଟି କର, ପାଟି କର। ଦେଖୁଛନ୍ତି ଚୁଙ୍ଗୁଡ଼ି କେମିତି ପାଟି କରୁଛି ଆମର। ଓ ମାଇ ଗଡ୍! କବାବ କାହିଁକି ଆଇଛୁ? କାହିଁକି ଆଇଛୁ? ହଁ, ତୁ ଘର ଜଗିଛୁ, ସମସ୍ତଙ୍କ ଘର ଜଗିଛୁ, ତୁ ଜଗୁଆଳି। ହୁଁ, କେତେ ସେ ଖୁସି ହେଇଯାଉଛି। ଧର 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 ଧର, ଏଟା ଧର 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 ଧର। ପଳେଇଲା, ପୁଣି ଆଇଲା, ଏ ପୁଣି ଆଇଲା, ଏ ପୁଣି ଆଇଲା। ଏ ଚୁଙ୍ଗୁଡ଼ୁ, ଏ ଚୁଙ୍ଗୁଡ଼ୁ, ମାଇଲା ମାଇଲା, ମତେ ମାଇଲା ମାଇଲା। କିଏ ଅନ୍ଧାରରେ କିଏ? ଏ ଚୁଙ୍ଗୁଡ଼ୁ। ହୁଁ, ତୁ ଡବଲ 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 ଖେଳିବୁ? ଡବଲ ଡବଲ ଖେଳିବୁ? କାହିଁକି ଖେଳିବୁ ଡବଲ ଡବଲ?